କଣ୍ଟାବାଞ୍ଜି ଜେଲର ଜଣେ ସାମ୍ବାଦିକଙ୍କ ମୁଣ୍ଡ ମାଗୁଥିବା ଭାଇରାଲ ଅଡିଓର ତନାଘନା। ପୋଲିସ ଡିଜିଙ୍କୁ ଆଜି ତଦନ୍ତ ରିପୋର୍ଟ ଦେବେ ସମ୍ବଲପୁର ଜେଲ୍ ଡିଆଇଜି। ଘଟଣା ସତ ହୋଇଥିଲେ ଆକ୍ସନ ହେବ କହିଥିଲେ ଜେଲ୍ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ। ପୁରୀରେ ଅବଢ଼ା ଯୋଜନାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଚାଲିଛି ସମୀକ୍ଷା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଓବିସିସି ଓ ଟାଟା ଅଧିକାରୀଙ୍କ ଆଲୋଚନା। ସେପଟେ ଆସନ୍ତାକାଲି ଶ୍ରୀଜୀଉଙ୍କ ବନକ ଲାଗି ସନ୍ଧ୍ୟା 6ରୁ ରାତି 10 ଯାଏଁ ଦର୍ଶନ ବନ୍ଦ। ରାଜଧାନୀରୁ ସାରା ରାଜ୍ୟ ଚାରିଆଡ଼େ ମାଡ଼ିଗଲାଣି ଡେଙ୍ଗୁ। 2500 ପଜିଟିଭଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରେ 1059 ରୋଗୀ। ଟେଷ୍ଟିଂ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଅସମ୍ଭବ ଭିଡ଼। ଏଯାଏ ଆରମ୍ଭ ହୋଇନି ଘୋଷଣା ମୁତାବକ ସ୍ପେଶାଲ ଟେଷ୍ଟିଂ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ସଂଘର୍ଷ ସମିତି ଡାକରାରେ ଦୋକାନ ବଜାର ସହ ବନ୍ଦ ରହିଛି ଗାଡ଼ି ଚଳାଚଳ। ସେପଟେ 12 ଦଫା ଦାବିରେ ଭୁବନରେ ଚାଲିଛି ବନ୍ଦ ପାଳନ, ଲୋକେ ହଇରାଣ। ମହିଳା ହୋମଗାର୍ଡଙ୍କୁ ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀ ନିର୍ଯାତନା ଦେଇଥିବା ଅଭିଯୋଗ। ସହି ନପାରି ଆତ୍ମହତ୍ୟା ଉଦ୍ୟମ କରି ଦୁଇଟି ଗୋଡ଼ ହରାଇଛନ୍ତି ଅନୁଗୁଳର ମହିଳା ହୋମଗାର୍ଡ। ଅଭିଯୋଗକୁ ଡିଆଇଜିଙ୍କ ଖଣ୍ଡନ, କହିଲେ ସବୁବେଳେ ସେ ଅନ୍ୟମନସ୍କ ରହୁଥିଲେ। ଦକ୍ଷିଣ ଆଫ୍ରିକାରେ ଆଜିଠୁ ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ଯୋଗଦେବାକୁ ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ ପାଇଁ ସହର ସାରା ଛାଇ ଯାଇଛି ମୋଦିଙ୍କ ପୋଷ୍ଟର। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ସାକ୍ଷାତ ସମ୍ଭାବନା। ଏବଂ ଚନ୍ଦ୍ରୟାନ 3କୁ ନେଇ ଉତ୍କଣ୍ଠାରେ ସାରା ଦେଶ। ଆସନ୍ତାକାଲି ଚନ୍ଦ୍ରୟାନ ମୁହୂର୍ତ୍ତ। ଜହ୍ନର ଦକ୍ଷିଣ ମେରୁରେ ସନ୍ଧ୍ୟା 5ଟା 45ରୁ ଆରମ୍ଭ ହେବ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା। ସନ୍ଧ୍ୟା 6ଟା 4ରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠ ଛୁଇଁବା ଅନୁମାନ।